ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍ କରାଯାଇଛି। ଆଜିଠାରୁ ମେ 5 ଯାଏଁ କୋର୍ଟ ସିଲ୍ କରାଯାଇଛି। 7 ଦିନ ପାଇଁ କୋର୍ଟକୁ ସିଲ୍ କଲା ବିଏମ୍ସି। ଅର୍ଚ୍ଚନା ଯୋଡ଼ି ହୋଇଛନ୍ତି ଆମ ସହିତ। ଅର୍ଚ୍ଚନା, ଭୁବନେଶ୍ୱର କୋର୍ଟକୁ ମଧ୍ୟ 7 ଦିନ ପାଇଁ ସିଲ୍ କରାଗଲା ଏବଂ ମେ 5 ଯାଏଁ କୋର୍ଟକୁ ସିଲ୍ କରାଯାଇଛି। କୋଭିଡ ନିୟମ ଯେଉଁଠି ପାଳନ ହେଉନି, ସେଠି ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଅର୍ଚ୍ଚନା।
ଦେଖନ୍ତୁ, ଆପଣଙ୍କୁ କହିପାରିବି, ବିଏମସି ତରଫରୁ କିଛି ସମୟ ତଳେ ଏକ ନୋଟିଫିକେସନ ଜାରି କରାଯାଇଛି, ଯେଉଁ ନୋଟିଫିକେସନ କି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଭୁବନେଶ୍ୱର ଲୁଇସ୍ ରୋଡରେ ରହିଥିବା ଜୁଡିସିଆଲ ଆପାର୍ଟମେଣ୍ଟ ବା ଜୁଡିସିଆଲ କମ୍ପ୍ଲେକ୍ସ ଯାହା ରହିଛି, ସେଥିରେ ମାତ୍ରାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଛି ଦିନ ତଳେ ବିଏମସି ତରଫରୁ ସୂଚନା ଆସିଥିଲା ଯେ ଭୁବନେଶ୍ୱର ଯେଉଁ ଜିଲ୍ଲା ଦୌରା ଜଜ୍ ରହିଥିଲେ, ସେଠି ପାଖାପାଖି 5ରୁ ଅଧିକ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ସେ ସମସ୍ତଙ୍କୁ ଆଇସୋଲେଟ୍ କରାଯାଇଥିଲା। ତେବେ ଆଜି କିଛି ସମୟ ପୂର୍ବରୁ ବିଏମସିର ଯେଉଁ ନୋଟିଫିକେସନ ଆସିଛି ଯେ ଆଜିଠାରୁ ହିଁ, ଆପଣଙ୍କୁ କହିପାରିବି, ବର୍ତ୍ତମାନ ଠାରୁ ଭୁବନେଶ୍ୱର ଲୁଇସ୍ ରୋଡରେ ଯେଉଁ ରହିଛି ଜୁଡିସିଆଲ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ରହିଛି, ତାହାକୁ 7 ଦିନ ପାଇଁ ସିଲ୍ କରିଦିଆଯାଇଛି। ଭିତରୁ ବାହାରକୁ କେହି ଯାଇପାରିବେନି କିମ୍ବା ବାହାରୁ ଭିତରକୁ କେହି ଆସିପାରିବେନି। ଯେଉଁମାନଙ୍କ ପାଖରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି, ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ଆଇସୋଲେଟରେ ଗୋଟିଏ ସ୍ଥାନରେ ରଖାଯାଇଛି। ବିଏମସିର ଜଣେ ଅଧିକାରୀ ତାଙ୍କ ସହିତ ମୁତୟନ ରହିଛନ୍ତି। ଯାହା ସେ ଲୋକମାନଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀର ଆବଶ୍ୟକତା ରହିଛି ବା ଯାହା ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆବଶ୍ୟକତା ରହିଛି, ସେମାନେ ସିଧାସଳଖ ବିଏମସି ଥ୍ରୋରେ ହିଁ ନିଜ ପାଖକୁ ମଗେଇ ପାରିବେ।
ଅତ୍ୟାବଶ୍ୟକ ସାମଗ୍ରୀ ବିଏମସି ଥ୍ରୁରୁ ହିଁ ସେମାନେ ମଗାଇ ପାରିବେ। ବର୍ତ୍ତମାନ ଯେହେତୁ କଡ଼ାକଡ଼ି କରାଯାଉଛି ଭୁବନେଶ୍ୱରରେ ଚେକିଂକୁ ଏବଂ ଯେଉଁଠି କରୋନା ନିୟମକୁ ଉଲ୍ଲଂଘନ କରାଯାଉଛି ବା ପାଳନ କରାଯାଉ ନାହିଁ, ସେଠି ସେହି ଅଞ୍ଚଳକୁ ସିଲ୍ କରାଯାଉଛି ବା ସେହି ପ୍ରତିଷ୍ଠାନକୁ ସିଲ୍ କରାଯାଉଛି। ଧନ୍ୟବାଦ, ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ। ଅର୍ଚ୍ଚନା, ଆପଣ ମଧ୍ୟ ସଚେତନ ରୁହନ୍ତୁ କରୋନାକୁ ନେଇକି।